ଭୁବନେଶ୍ବର ପଟିଆସ୍ଥିତ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ପୁଣି ଜଳିଲା ଆମ ବସ୍। ଇଭି ବସ୍ରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ଘଟଣାରେ କେହି ଆହତ ହୋଇନାହାନ୍ତି ସୂଚନା ଅନୁସାରେ। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସମୟରେ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଘଟଣାସ୍ଥଳରେ ଅବିନାଶ ଦାସ, ଭୁବନେଶ୍ୱର ପ୍ରତିନିଧି। ଅବିନାଶ, ଆମେ ଦେଖିଲେ ଗତ କିଛି ଦିନ ତଳେ ଠିକ୍ ସମାନ ଘଟଣା ଘଟିଥିଲା, ଆମ ବସ୍ରେ ଅଗ୍ନିକାଣ୍ଡ ହେଇଥିଲା। ଆଜି ଭୁବନେଶ୍ବର ପଟିଆସ୍ଥିତ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଏଇ ଅଗ୍ନିକାଣ୍ଡର ମୁଖ୍ୟ କାରଣ କ'ଣ ରହୁଛି ଅବିନାଶ?
ଦେଖନ୍ତୁ ଲିପିକା, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଆମ ବସ୍ ଲୋକମାନଙ୍କର ଚିନ୍ତା ବଢ଼ାଇଛି, କେତେବେଳେ ଦୁର୍ଘଟଣା ଘଟୁଛି ଆଉ କେତେବେଳେ ହୁତୁ ହୁତୁ ହୋଇ ରାସ୍ତାରେ ଜଳୁଛି। କିନ୍ତୁ ସମାନ ଢଙ୍ଗରେ ଆମେ ଦେଖିଥିଲେ ଆଉ 2 ଦିନ ପୂର୍ବରୁ ଗୋଟିଏ ଘଟଣା ଏବଂ ଏବେ ମଧ୍ୟ ଚିତ୍ର ଦେଖାଉଛୁ ଯେ ପଟିଆ ଆମ ବସ୍ ଡିପୋ ଯେଉଁଠି ରହିଛି ସେଠି ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ମୋ ବସ୍ ଗୁଡ଼ିକ ରହିଛି, ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ରହିଛି, ସେଠି ଚାର୍ଜ ବସିଥିବା ସମୟରେ କିପରି ଭାବରେ ସର୍ଟ ସର୍କିଟ୍ ହୋଇଛି ଏବଂ ଏଇଠାରେ ହିଁ ଏଇ ବସ୍ଟି ଜଳିଛି ଏବଂ ଯାହାର ନମ୍ବର ରହିଛି OD 33 AR 1378। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେତେବେଳେ ଏହି ଆମ ବସ୍ ଗୁଡ଼ିକ ଆସିଥିଲା ବା କ୍ୟାପିଟାଲ ରିଜନ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷ ବ୍ୟାପକ ଭାବରେ କୁହାଯାଇଥିଲା ଉନ୍ନତ ଟେକ୍ନୋଲୋଜିରେ ଏହି ବସ୍ ତିଆରି ରହିଛି ଏବଂ ଯେଉଁମାନେ ଯାତ୍ରୀ ଯାଉଛନ୍ତି ସେମାନଙ୍କୁ ଲକ୍ଜୁରୀ ଫିଲ୍ ଦେବ। କିନ୍ତୁ ଆମେ ଏ ଘଟଣା ମଧ୍ୟ ଦେଖୁଛେ ତାର ଅନ୍ୟପଟ ଚିତ୍ର ଯେ ଅନେକ ସମୟରେ ଏଇ ଆମ ବସ୍ରେ ନିଆଁ ଲାଗୁଛି ଏବଂ ହୁତୁ ହୁତୁ ହୋଇ ରାସ୍ତାରେ ଜଳୁଛି। ଏବଂ ଏ ଘଟଣା ଯେତେବେଳେ ଲୋକମାନଙ୍କୁ ନେଇ ଯାଉଥାଏ ବା ଯେତେବେଳେ ଲୋକମାନଙ୍କୁ ନେଇ ଯାଉଥାନ୍ତା ସେତେବେଳେ ଯଦି ଘଟଣା ଘଟାନ୍ତା ତାର ବିକଳ୍ପ ଉପାୟ କ'ଣ ଥିଲା? ଆପଣ ଦେଖୁଛନ୍ତି ଯେ ଚନ୍ଦ୍ରଶେଖରପୁର ଯେଉଁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ଟିମ୍ ରହିଛି ବା ସମସ୍ତେ ପହଞ୍ଚି କିପରି ଭାବରେ ନିଆଁକୁ ଆୟତ୍ତ କରିଛନ୍ତି ବା ନିଆଁକୁ ଲିଭାଇବା ପରେ ଯେଉଁ ସର୍ଟ ସର୍କିଟ୍ ହୋଇଛି ତାର ପ୍ରକ୍ରିୟା ଦେଖୁଛନ୍ତି ଯେ ସମସ୍ତେ ଆସିଛନ୍ତି ଏବଂ ବାଗଉଛନ୍ତି ମୋ ବସ୍କୁ କାହିଁକି ଘଟଣା ଘଟିଲା। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଘଟଣା 2 ଦିନ ପୂର୍ବରୁ ଘଟିଥିଲା ଏବଂ ଆଗାମୀ ଦିନରେ କିପରି ଭାବରେ ନ ଘଟିବ ତାହାକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ଆମ ବସ୍ ଡିପୋରେ ଚାର୍ଜ ବସିଥିବା ସମୟରେ ସର୍ଟ ସର୍କିଟ୍ ହେଉଛି, ଅର୍ଥାତ୍ ଯେଉଁ ଆମ ବସ୍ ରହିଛି ସେଥିରେ ନିଆଁ ଲାଗୁଛି ଏବଂ ବସ୍ ମଧ୍ୟ ଜଳୁଛି। ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ବା ଯେଉଁପରି ଭାବରେ ଏଇ ଡିପୋର ସ୍ଥିତି ରହିଛି, ଅନ୍ୟ ଯେଉଁ ବସ୍ ଗୁଡ଼ିକ ରହିଥିଲା ସମ୍ପୂର୍ଣ୍ଣ ଡିପୋରୁ ଫାଙ୍କା କରାଯାଇଛି, ଅର୍ଥାତ୍ ରାସ୍ତାର ବାହାରକୁ ନିଆଯାଇଛି। ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକରେ ଆମ ବସ୍ର ଲମ୍ବା ଲାଇନ୍ ଲାଗିଛି ଏବଂ ଡିପୋକୁ ସମ୍ପୂର୍ଣ୍ଣ ଫାଙ୍କା କରାଯାଇଛି। କାରଣ ଯେତେବେଳେ ଏହି ଇଭି ନିଆଁ ଲାଗିଛି, ଅର୍ଥାତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି, କୌଣସି ସମୟରେ ଏ ନିଆଁ ଅନ୍ୟ ବସ୍ ଗୁଡ଼ିକୁ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଥାଏ। ଏବଂ ଯେତେବେଳେ ଏ ନିଆଁ ଅନ୍ୟ ବସ୍ ଗୁଡ଼ିକ ଲାଗିବ, ଯେତେବେଳେ ହେଭି ଇଞ୍ଜିନ୍ ଗୁଡ଼ିକ ରହିଛି ବା ମେସିନାରୀ ଗୁଡ଼ିକ ରହିଛି, ସେତେବେଳେ ନିଆଁକୁ ଆୟତ୍ତ କରିବା ଗୋଟେ ବଡ଼ କାଠିକର ପାଠ ହେବ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ବସ୍ ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବସ୍ ଷ୍ଟାଣ୍ଡର ଡିପୋ ରହିଛି ବା ଯେଉଁ ଭାବରେ ସମ୍ପୂର୍ଣ୍ଣ ପଡ଼ିଆ ରହିଛି ଏହାକୁ ଖାଲି କରାଯାଇଛି, ରାସ୍ତାର ଅପର ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବସ୍ ଗୁଡ଼ିକୁ ନିଆଯାଇଛି ଏବଂ ଯେଉଁ ବସ୍ରେ ନିଆଁ ଲାଗିଛି ସେ ବସ୍କୁ ବର୍ତ୍ତମାନ ମରାମତି କାମ ଜାରି ରହିଛି। ପ୍ରାଥମିକ ଭାବରେ କହିପାରିବା ସମ୍ପୂର୍ଣ୍ଣ ପୋଡ଼ିଯାଇ ନଥିଲେ ମଧ୍ୟ ଯେଉଁପରି ଭାବରେ ଏ ନିଆଁ ଲାଗିଛି ବା ଯେଉଁ ନିଆଁ ଘଟଣା ସାମ୍ନାକୁ ଆସିଲା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ଆମେ ଦେଖୁଛେ ଯେତେବେଳେ ଆମ ବସ୍କୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଛି, ଯେତେବେଳେ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ 2 ଦିନ ପୂର୍ବରୁ ଆମ ବସ୍ ରାସ୍ତା ଉପରେ ହୁତୁ ହୁତୁ ହୋଇ ମଧ୍ୟ ଜଳିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଡିପୋରେ ଯେତେବେଳେ ଚାର୍ଜ ବସୁଛି ସେତେବେଳେ ମଧ୍ୟ ନିଆଁ ଲାଗିଛି। ପ୍ରତିକ୍ରିୟା ନେବା ଯେଉଁମାନେ ଅଗ୍ନିଶମ ବାହିନୀର ରହିଛି ସଦସ୍ୟ ରହିଛନ୍ତି ସେମାନେ କିପରି ଭାବରେ ସୂଚନା ପାଇଲେ, ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ବା ଯେତେବେଳେ ସମ୍ପୂର୍ଣ୍ଣ ଟିମ୍ ଲାଗିଛନ୍ତି ଏବଂ ବିଶେଷ କରି କିପରି ଭାବରେ ଏ ନିଆଁକୁ ଲିଭାଇ ଯାଇଛି ଏବଂ ବର୍ତ୍ତମାନ ତାର ସିଚୁଏସନ୍ କ'ଣ ରହିଛି। ଆଜ୍ଞା, ଆପଣମାନେ କେମିତି ସୂଚନା ପାଇଲେ ଏବଂ କେମିତି କ'ଣ ନିଆଁକୁ ଆୟତ୍ତ କଲେ ଏବଂ ଜଣାପଡ଼ିଲାଣି କି କଜ୍ ଅଫ୍ ରିଜନ୍?
ଆମେ 3:15 ପାଖାପାଖି 112 ଆମ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ କି ଯେଉଁ ଆମ ଚନ୍ଦ୍ରଶେଖରପୁରରେ ମୋ ବସ୍ ଆମ ବସ୍ ଡିପୋ ଅଛି, ସେଥିରେ ଗୋଟେ ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଆମେ ତୁରନ୍ତ ପ୍ରଥମ ୟୁନିଟ୍ ଆମର ଏଠି ଆସି ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ନେକ୍ସଟ ଆଉ ଗୋଟେ ୟୁନିଟ୍ ମଧ୍ୟ ଆସି ତୁରନ୍ତ ପହଞ୍ଚିଥିଲା। ବସ୍ଟି ଚାର୍ଜିଂ ଅବସ୍ଥାରେ ଥିଲା, ତ ସେତିକି ବେଳେ ଓଭର ହିଟିଂ ରୁ ଯେଉଁ ସର୍ଟ ସର୍କିଟ୍ ହେଇକିନା ନିଆଁ ଲାଗିଥିବାର ପ୍ରାଥମିକ ରିପୋର୍ଟରୁ ଆମେ ଆଶା କରୁଛୁ। ଆଉ କିନ୍ତୁ କେହି ମୃତାହତ ବା ଆହତ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି।
ବସ୍ଟି ସମ୍ପୂର୍ଣ୍ଣ ଜଳି ନାହିଁ, ଆପଣ ଯେମିତି ଆମେ ଯେମିତି ଦେଖୁଛେ ବସ୍ ସମ୍ପୂର୍ଣ୍ଣ ଜଳିନି, କିନ୍ତୁ ଯେତିକି ନିଆଁ ଲାଗିଛି ଏହାକୁ କେମିତି ଚ୍ୟାଲେଞ୍ଜିଂ ରହିଥିଲା? କାରଣ ଆମେ ଯେମିତି ଦେଖୁଛେ ସୁରକ୍ଷା ଦୃଷ୍ଟିରୁ ଅନ୍ୟ ବସ୍ ଗୁଡ଼ିକୁ ମଧ୍ୟ ବାହାର କରାଯାଇଛି, କୌଣସି ସମୟରେ ନିଆଁ ଅନ୍ୟ ବସ୍ ଗୁଡ଼ିକୁ ବ୍ୟାପିବାର ସମ୍ଭାବନା ରହିଥିଲା, ଏ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲରେ ନିଆଁ ଲାଗେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତଥାପି ଆମ ଅଗ୍ନିଶମ ଡିପାର୍ଟମେଣ୍ଟ ଏଠାରେ ପହଞ୍ଚିକିନା ଫୋମ୍ କମ୍ପାଉଣ୍ଡର ୟୁଜେସ୍ କରିଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବସ୍ର ଭିତର ସାଇଡ଼କୁ ନିଆଁକୁ ବ୍ୟାପିବା ପୂର୍ବରୁ ତାକୁ ଆମେ ରଖିଦେଇଥିଲୁ, ଯଦ୍ୱାରା କି ବହୁତ ଧନ ଜୀବନ ରକ୍ଷା ହେଇଯାଇଥିଲା ଏବଂ ପାଖରେ ଥିବା ଅନ୍ୟ ବସ୍ ଗୁଡ଼ାକୁ ମଧ୍ୟ ଆଇସୋଲେଟ୍ ଆମେ କରାଇଥିଲୁ। ତ ଅନ୍ୟ କୌଣସି ବସ୍କୁ ନିଆଁ ବ୍ୟାପିବାରୁ ମଧ୍ୟ ଆମେ ତାକୁ ଅଟକାଇ ଦେଇଥିଲୁ, କୌଣସି କ୍ଷୟକ୍ଷତିର କମିଯାଇଥିଲା।
ବସ୍ ଡିପୋରେ ଥିଲାବେଳେ ନିଆଁ ଲାଗିଲା, ଯଦି ବାହାରେ ଲୋକମାନଙ୍କ ଭିତରେ ଯେତେବେଳେ ଲୋକମାନେ ଥାଆନ୍ତେ, ଉପସ୍ଥିତ ଥାଆନ୍ତେ, କ'ଣ ଅବସ୍ଥା ହେଇଥାନ୍ତା?
ଲୋକମାନଙ୍କ ଉପସ୍ଥିତିରେ ନିଆଁ ଲାଗିଥାନ୍ତା, ତାହେଲେ କେଉଁଭଳି ଭାବେ ପରିସ୍ଥିତି ହେଇଥାନ୍ତା?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବାହାରେ ବସ୍ ଚଳନ୍ତା ବସ୍ ନିଆଁ ଲାଗିଥାନ୍ତା, ହୁଏ ସେଇଟା ବହୁତ ହାର୍ମଫୁଲ୍ ହେଇଥାନ୍ତା। କିନ୍ତୁ ଆମର ସୌଭାଗ୍ୟ କି ସୌଭାଗ୍ୟବଶତଃ ଏ ଜାଗାରେ କେହି ଲୋକ ନଥିଲେ, ଚାର୍ଜିଂ ଅବସ୍ଥାରେ ଥିଲା, କୌଣସି କ୍ଷୟକ୍ଷତି ଘଟିନାହିଁ ଲୋକଙ୍କର।
ଘଟଣା କେମିତି ଆଗକୁ ନ ଘଟିବ ତାକୁ କିଛି ପ୍ରାୟୋରିଟି ଦିଆଯାଏ, ସେମାନଙ୍କୁ ନିର୍ଦ୍ଦେଶ ଜାରି କରାଯିବ କି?
ୟା ନେଇ କିଛି ପ୍ରିକସନ୍ସ ବଗେରା କିଛି ଆମେ କରିପାରିବା?
ଦେଖନ୍ତୁ, ଚାର୍ଜିଂ ବେଳେ ଇଲେକ୍ଟ୍ରିକ୍ ପ୍ୟାନେଲ୍ ସେଇଟା ତ ସେଥିରେ ତ ଓଭର ହିଟିଂ ଇସ୍ୟୁରୁ ଲାଗିପାରେ, କିନ୍ତୁ ସେ ଜାଗାରେ ଡିସିପିର ୟୁଜେସ୍ ମଧ୍ୟ କରିଥିଲେ, ଏକ୍ସଟିଂଗୁଇସର ବି ବ୍ୟବହାର ହେଇଥିଲା। ଫର୍ଦର ନିଆଁଟି ବଡ଼ ଆକାରରେ ଥିବାରୁ ଆମେ ତାକୁ ଆସି କଣ୍ଟ୍ରୋଲ କରିଥିଲୁ। ଓଡ଼ିଶା ଅଗ୍ନିଶମ ବିଭାଗ, ହଁ, ଏବେ ସମ୍ପୂର୍ଣ୍ଣ ସ୍ଥିତି ଆୟତ୍ତ ଅଛି।
ଏବେ ସମ୍ପୂର୍ଣ୍ଣ ସ୍ଥିତି ଆୟତ୍ତ ଅଛି।
ଓଡ଼ିଶା ଅଗ୍ନିଶମ ବିଭାଗ ତାକୁ କଣ୍ଟ୍ରୋଲ କରିଦେଇଛି।
କେମିତି କେତେ ପ୍ରତିଶତ ବସ୍ ଜଳିଛି ବା ନଷ୍ଟ ହୋଇଛି କିଛି ଅନୁମାନ କରିଛନ୍ତି?
ନାଇଁ, କେବଳ ତାଙ୍କର ବ୍ୟାଟେରୀ ପ୍ୟାନେଲରେ ନିଆଁଟି ଲାଗିଯାଇଥିଲା, କିନ୍ତୁ ଇଣ୍ଟେରିୟର ପାର୍ଟ କି ଅନ୍ୟ କୌଣସି ପାର୍ଟକୁ ବ୍ୟାପି ନାହିଁ। ଆମେ ତାକୁ କଣ୍ଟ୍ରୋଲ କରିଦେଇଛୁ।
ସାର୍, ମୁଖ୍ୟ କାରଣ ଆମେ କହିପାରିବା କି ଗାଡ଼ି ଓଭର ହିଟ୍ ହେବା ଦ୍ୱାରା ଏବଂ
ନିହାତି ଭାବରେ ସମ୍ପୂର୍ଣ୍ଣ ଯେତେବେଳେ ନିଆଁ ଲାଗିଛି, ଚାର୍ଜ ବସିଥିଲା ଏବଂ ଚାର୍ଜ ବସିବା ସମୟରେ ଓଭର ହିଟିଂ ହେବା କାରଣରୁ ବସ୍ରେ ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ୟାଟେରୀ ବା ଇଞ୍ଜିନ୍ର ସାରାଂଶ ରହିଛି ସେ କିଛି ପରିମାଣରେ ଆଫେକ୍ଟ ହୋଇଛି ବା ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ମେକାନିକାଲ ଟିମ୍ ରହିଛନ୍ତି ସେମାନେ ଲାଗିଛନ୍ତି ଏବଂ ସାଙ୍ଗେ ସାଙ୍ଗେ 112ରେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଛନ୍ତି। ଚନ୍ଦ୍ରଶେଖରପୁର ଯେଉଁ ଅଗ୍ନିଶମ ବାହିନୀ ରହିଛି ସେମାନେ ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଅପରେସନ୍ ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ନିଆଁ ମଧ୍ୟ ଆୟତ୍ତ ରହିଛି। ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇ ନଥିଲେ ମଧ୍ୟ ଇଞ୍ଜିନ୍ ପାର୍ଟ କଥା କୁହନ୍ତୁ ବା ବ୍ୟାଟେରୀ ପାର୍ଟ କଥା କୁହନ୍ତୁ ଅଧିକ ପରିମାଣରେ ପଡ଼ିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଘଟଣା ଘଟୁଛି କାହିଁକି? ଆମେ ବାରମ୍ବାର ଦେଖିଛେ ଯେତେବେଳେ ଏ ବସ୍ ଚାଲିଲା ବା ଆମ ବସ୍ ଚାଲିଲା ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା, ଡବଲ ଡେକର ବସ୍ ଆସିବ, ଇଲେକ୍ଟ୍ରିକ୍ ବସ୍ ଆସିବ ଏବଂ ସବୁଠୁ ଆଡ଼ଭାନ୍ସ ସିଷ୍ଟମରେ ଏ ବସ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ଯାତ୍ରୀ ଯିବେ ସେମାନେ ଲକ୍ଜୁରୀ ଫିଲ୍ କରିବେ, ବିନା ଗିଅର ବାଲା ବସ୍ ରହୁଛି ଏବଂ ଅନେକ ଲୋକମାନଙ୍କୁ ଯେମିତି ଭାବରେ କହିପାରିବା ଯେ ଅନେକ ଫିଚର ଲୋକମାନଙ୍କୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ବସ୍ଟି ଚାର୍ଜ ନେବା ସମୟରେ ହୁତୁ ହୁତୁ ହୋଇ ଜଳୁଛି, ସେତେବେଳେ ଯାତ୍ରୀ ଯେତେବେଳେ ସୁରକ୍ଷାର ସହ ଯାଉଛନ୍ତି ଆ ଭିତରେ ବା ଯାତ୍ରୀମାନେ ଯେତେବେଳେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଏଇ ବସ୍ ମାଧ୍ୟମରେ ଯାଉଛନ୍ତି ସେମାନଙ୍କ ସୁରକ୍ଷା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବସ୍ ରହିଛି ବର୍ତ୍ତମାନ ଯେ ଆମ ବସ୍ ବା ଯେଉଁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ରୁଟ୍ ପକ୍ଷରୁ ଏଇ ଯେଉଁ ବସ୍ ଗୁଡ଼ିକ ପରିଚାଳିତ କରାଯାଇଥାଏ ବା କିପରି ଭାବରେ ଅତି କଷ୍ଟଲି ବସ୍ ମଧ୍ୟ ରହିଛି, ଆମେ କହିପାରିବା ଯେ ପୁରା ଆଡ଼ଭାନ୍ସ ଫିଚର ମଧ୍ୟ ରଖାଯାଇଛି ଏବଂ ବସ୍ର ନମ୍ବର ଯାହା ରହିଛି OD 33 AR 1378। ଏବଂ ଯେତେବେଳେ ଏ ବସ୍ ନିଆଁ ଲାଗିଛି ଆପଣ ଦେଖୁଛନ୍ତି, ଆମେ ଯେମିତି କହୁଥିଲୁ ଯେଉଁ ଅଲଗା ଚାର୍ଜିଂ ଡିପୋ ଗୁଡ଼ିକ ରହିଥିଲା, ବିଶେଷ କରି ଏ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକାଲ ଡିପୋ, ଇଲେକ୍ଟ୍ରିକ୍ ଡିପୋ, ଅର୍ଥାତ୍ ଯେତେବେଳେ ଯେଉଁ ଇଭି ବସ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ରୂପେ ଏଇଠିକି ଆସନ୍ତି ଏବଂ ଏଇଠାରେ ପାଖାପାଖି 15ରୁ 20ଟି ଚାର୍ଜିଂ ଡିପୋ ମଧ୍ୟ ରହିଛି, ଯେ ଯେଉଁ ମାଧ୍ୟମରେ ଡିପୋ ମାଧ୍ୟମରେ ବସ୍ ଗୁଡ଼ିକ ଚାର୍ଜ କରାଯାଏ ଏବଂ ଯେତେବେଳେ ସେମାନଙ୍କ ଟାଇମିଂ ହୁଏ ଏଇଠାରୁ ହିଁ ଡିପୋରୁ ଛାଡ଼ନ୍ତି, ପୁଣି ଥରେ ରାତିରେ ଏଇ ଡିପୋକୁ ଫେରନ୍ତି। ତେବେ ଯେତେବେଳେ ଏଇ ଗୋଟିଏ ବସ୍ ଯେତେବେଳେ ଓଭର ହିଟିଂ କାରଣରୁ ବା ସର୍ଟ ସର୍କିଟ୍ କାରଣରୁ ଯେତେବେଳେ ନିଆଁ ଲାଗିଛି, ପରବର୍ତ୍ତୀ ସମୟରେ ଅଲଗା ବସ୍ ଗୁଡ଼ିକୁ ମଧ୍ୟ ବାହାରକୁ ପଠାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲିପିକା ଯେ ଆମ ବସ୍ର ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ରହିଛନ୍ତି ବା ଏଇ ଯେଉଁ ଡିପୋର ଦାୟିତ୍ୱ ରହିଛନ୍ତି ସେମାନେ କିପରି ଭାବରେ ଏମିତି ଯେଉଁ ଘଟଣା ଘଟୁଛି ଏହାକୁ ପ୍ରତି ମୁହୂର୍ତ୍ତରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯେତେବେଳେ ନିଆଁ ଲାଗିଲା, ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଗଲା, ଅଗ୍ନିଶମ ବାହିନୀ ଆସି ଏଠି ପହଞ୍ଚି ଅପରେସନ୍ ବା ନିଆଁକୁ ଲିଭାଇବାକୁ ପ୍ରୟାସ କଲା, ସେତେବେଳେ ଗେଟ୍ରେ ତାଲା ପକାଇ କିପରି ଭାବରେ ଗଣମାଧ୍ୟମକୁ ରୋକାଯାଉଛି, ଯେଉଁମାନେ ସାଧାରଣ ଲୋକ ଆସୁଛନ୍ତି ବା ଯେଉଁମାନେ ତାଙ୍କର କ୍ରୁଟ୍ର ବା ବିଶେଷ କରି ଆମ ବସ୍ର ସଦସ୍ୟ ରହିଛନ୍ତି ସେମାନଙ୍କୁ ମୁହଁ ନ ଖୋଲିବାକୁ କ୍ରୁଟ୍ ପକ୍ଷରୁ ବାରମ୍ବାର ତାଗିଦ କରାଯାଉଛି। ଏବଂ ଆର ଗୋଟେ ଅନ୍ୟ ଚିତ୍ର ଦେଖାଉଛୁ, ଯେଉଁ ଗେଟ୍ ଗୁଡ଼ିକ ରହିଛି ବା ଗେଟ୍ ଯେଉଁପରି ଭାବରେ ତାଲା ପକାଇ ରଖାଗଲା, ଯାହା ସାମ୍ବାଦିକମାନଙ୍କୁ ବା ବିଶେଷ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛାଡ଼ିବାକୁ ବାରଣ କରାଗଲା। ତେବେ କେଉଁଠି ଭୁଲ ରହୁଛି ବା କେଉଁଠି ଏ ପ୍ରକ୍ରିୟା ତ୍ୱରାନ୍ୱିତ କିଏ କରୁଛି ଯେ କାହାକୁ କିପରି ଭାବରେ ସୂଚନା ନଯାଏ, ଏ ଗୋଟିଏ ସେମାନଙ୍କୁ ଗୋଟେ ତାଲିମ ଦିଆଯାଉଛି ଯେ କେତେବେଳେ କୌଣସି ଘଟଣା ଘଟୁଛି ଏ ଘଟଣାକୁ ସମ୍ପୂର୍ଣ୍ଣ ଚପାଇବାକୁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଯେଉଁମାନେ କ୍ରୁଟ୍ର ସଦସ୍ୟ ରହିଛନ୍ତି ବା ଯେଉଁମାନେ କ୍ରୁଟ୍ର ଆମ ବସ୍ର ଦାୟିତ୍ୱ ରହୁଛନ୍ତି ସେମାନେ ଆସୁଛନ୍ତି ଏବଂ କିପରି ଭାବରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏହାକୁ ସମ୍ପୂର୍ଣ୍ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖାଉଛୁ ଯେତେବେଳେ ଏ ଘଟଣା ଘଟୁଛି ଆଗାମୀ ଦିନରେ କିପରି ଭାବରେ ଏ ଘଟଣା ନ ଘଟିବ ଏହାକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବିଲକୁଲ, କେମିତି ଏ ଘଟଣା ଆଉ ପୁନର୍ବାର ନ ହେବ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।